ନାବାଳକର ତଣ୍ଟିଚିପି ହତ୍ୟାରେ ମୁଖ୍ୟ ଅଭିଯୁକ୍ତ ମହିଳା ଗିରଫ। ଗୁଣି ସନ୍ଦେହର ପ୍ରତିଶୋଧ ନେଲେ ମହିଳା। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ପୁରୁଷୋତ୍ତମପୁର ଏସ୍ଡିପିଓ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସାମନ୍ତରାପୁର ଗ୍ରାମରେ ଗତ 10 ତାରିଖ ଦିନ ଅଜା ଘରକୁ ବୁଲି ଆସିଥିବା ଜଣେ ନାବାଳକ ଆଦିତ୍ୟର ସନ୍ଦେହଜନକ ହତ୍ୟା ଘଟଣାକୁ ନେଇ ଆଦିତ୍ୟର ଅଜା କବିସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି କବିସୂର୍ଯ୍ୟନଗର ଥାନା ଅଧିକାରୀ ନିରଞ୍ଜନ ଦାସ ତଦନ୍ତ କରିବା ପରେ ଜଣାପଡ଼ିଛି ଯେ ମୃତ ନାବାଳକ ଆଦିତ୍ୟର ପଡ଼ୋଶୀ ମହିଳା ତାକୁ ତଣ୍ଟିଚିପି ହତ୍ୟା କରିଥିବା ପୋଲିସ ଖୁଲାସା କରିଛି। ଅଭିଯୁକ୍ତ ମହିଳା ଜଣଙ୍କ ପୋଲିସକୁ ଦେଇଥିବା ବୟାନ ପ୍ରକାରେ ଗତ କିଛିଦିନ ପୂର୍ବେ ମହିଳାଙ୍କ ପୁଅର ଅଚାନକ ମୃତ୍ୟୁ ହୋଇଥିଲା। ପୁଅ ମୃତ୍ୟୁକୁ ନେଇ ସେ ଗୁଣି ସନ୍ଦେହ କରି ବିଭିନ୍ନ ଜାଗାକୁ ଯାଇଥିବା ବେଳେ ହରିୟାଣା ରାଜ୍ୟରେ ରହୁଥିବା ସେଠାରେ ଜଣେ ଗୁଣିଆର ସାହାଯ୍ୟ ନେଇ ପଡ଼ୋଶୀ ଘର ଲୋକଙ୍କୁ ସନ୍ଦେହ କରି ଅନ୍ଧବିଶ୍ୱାସରେ ନିଜ ପୁଅର ପ୍ରତିଶୋଧ ନେବାକୁ ପଡ଼ୋଶୀ ଘର ନାତି, ଯିଏକି ଶେରଗଡ଼ ଅଞ୍ଚଳର ଆଦିତ୍ୟ, ଅଜା ଘରକୁ ବୁଲି ଆସିଥିବା ବେଳେ ତାକୁ ଟେକି ନେଇ ଘର ଭିତରେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୁକ୍ତ ମହିଳା ସ୍ୱୀକାର କରିଥିବା ଆଜି କବିସୂର୍ଯ୍ୟନଗର ଥାନାରେ ପ୍ରେସମିଟ୍ ଜରିଆରେ ସୂଚନା ଦେଲେ ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ ନାୟକ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
ର ସନିଆ ଭୂୟାଁ ରିପୋର୍ଟ ଦେଇଥିଲେ ଗତ 10 ତାରିଖ ଦିନ ଆମର କବିସୂର୍ଯ୍ୟନଗର ଥାନାରେ 830/25 ଅଣ୍ଡର ସେକ୍ସନ୍ 103 BNS ରୁଜୁ ହୋଇଥିଲା। ନିଜେ ଆଇଆଇସି ଏହାର ତଦନ୍ତ ଭାର ନେଇଥିଲେ ଏବଂ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିଲା। ଆଉ ସେ ତଦନ୍ତରେ ଆମେ ଯେତେବେଳକୁ ଜାଣିଲୁ, ତାଙ୍କର ପଡ଼ୋଶୀ, ତାଙ୍କର ଟିକେ ଆଗରୁ ତାଙ୍କ ଭିତରେ ପଟାପଟି ହେଉନଥିଲା। ପଡ଼ୋଶୀଙ୍କର ତାଙ୍କର ଯେଉଁ ଝିଅ ସୋନା, ତାଙ୍କର ସେ ମହିଳା, ସିଏ ଆଜିକି ପ୍ରାୟ 10 ବର୍ଷ ପାଖାପାଖି ହେବ ହରିୟାଣାରେ ବିବାହ କରିଛନ୍ତି। ତାଙ୍କର ଗୋଟେ ଛୋଟ 9 ବର୍ଷର ପୁଅ ମଧ୍ୟ ଗତ ବର୍ଷ ସିଏ କୌଣସି ଏକ କାରଣରୁ ମୃତ ହୋଇଗଲେ ହରିୟାଣାରେ। ଆଉ ସେଦିନଠାରୁ ସିଏ ଯେହେତୁ କି ତାଙ୍କର ପୂର୍ବ ୟାଙ୍କ ସହିତ ଟିକେ ଅପଡ଼ ନଥିଲା, ଆଉ ସିଏ ତାଙ୍କର ସନ୍ଦେହ ହେଲା କି ଇଏ କିଛି ଗୋଟେ ବୋଧେ ଯାଦୁଟୋନା କ'ଣ କରିକି ତାଙ୍କ ପୁଅକୁ ମାରି ଦେଇଥାଇ ପାରନ୍ତି ବୋଲି ତାଙ୍କ ମନରେ ଗୋଟେ ଅନ୍ଧବିଶ୍ୱାସ ଜାତ ହେଇଗଲା, ଯଦ୍ୱାରା କି ସେ ସେଦିନଠାରୁ ଗୋଟେ ପ୍ରତିଶୋଧ ପରାୟଣ ହେଇକି ରହିଲେ। ଆଉ ତାକୁ ଆଧାର କରିକି ସେ ପ୍ରତିଶୋଧ ନେବା ପାଇଁ ହିଁ ଆଜିକି ଆସିକି ସେ ମାସେ ହେଲା ସେ ଆସିକି ତାଙ୍କର ବାପା ଘରେ, ଯେଉଁଟାକି ସାମନ୍ତରାପୁରରେ, ହରିୟାଣା ଆସିକି ରହିଥିଲେ। ଆଉ ଏହାର ସୁଯୋଗ ମଧ୍ୟ ଖୋଜୁଥିଲେ। ଆଉ ଘଟଣା ଦିନ ସେ ଯେଉଁ ପିଲା, ଯେତେବେଳେ ଯେଉଁ ଛୋଟ ପିଲାଟା ତାଙ୍କ ଦାଣ୍ଡରେ ଖେଳୁଥିଲା, ଦାଣ୍ଡ ଘରେ ଖେଳୁଥିଲା, କେହି ଘରେ ନଥିବାର ସୁଯୋଗ ନେଇକି ତାକୁ ନେଇକି ସେ ତା ନିଜ ଘରେ ତଣ୍ଟି ଚିପିକି ହତ୍ୟା କରିଛନ୍ତି। ସେ ଆମକୁ ଯାହା ବୟାନ ଦେଇଛି ଏବଂ ଯାହା ମଧ୍ୟ ପାରିପାର୍ଶ୍ୱିକ ସ୍ଥିତିରୁ ମଧ୍ୟ ଆମେ ପ୍ରମାଣ ପାଇଛୁ। କରିସାରିଲା ପରେ ପୁଣି ଥରେ ତାକୁ ନେଇକି ସେ ତାଙ୍କର ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି ଗୋଲାପୀ, ଯେ ଅଭିଯୋଗକାରୀଙ୍କର ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି ଟଏଲେଟ୍, ସେ ଟଏଲେଟ୍ ଫ୍ରଣ୍ଟରେ ତାକୁ ଶୁଆଇ ଦେଇଥିଲେ। ଆଉ ସେ ବହୁତ ସୁରାଗ ମିଳିଲା। ସେ ତାଙ୍କର ଘରର ଲାଷ୍ଟ ରୁମ୍ ଯେଉଁଟା ରୋଷେଇ ଘର ହେଉଛି, ସେ ଯେଉଁ ଯିଏ ଅଭିଯୁକ୍ତ ଲେଡ଼ିସ୍ ଅଛନ୍ତି, ତାଙ୍କର ସେ ଲାଷ୍ଟ ରୁମ୍ରେ ନେଇକି ତାକୁ ସେଠି ତଳେ ପକେଇକି ତଣ୍ଟି ଚିପି ଦେଇଛନ୍ତି ତାଙ୍କୁ, ଯାହା ସିଏ କହିଥିଲେ, ମୁଁ ବୟାନ ଦେଲେ। ଏଇଟା ତ ଆମେ କହିପାରିବୁ ଆପଣମାନଙ୍କ ଜରିଆରେ କି କୌଣସି ଏମିତି କାହାର ଦେହ ଖରାପ ହେଲେ କି କିଭଳି କାହାର ବି କ'ଣ ହେଲା, ସଙ୍ଗେ ସଙ୍ଗେ ଆପଣମାନେ ଡାକ୍ତରଙ୍କର ଚିକିତ୍ସା କରନ୍ତୁ। କୌଣସି ଏମିତି ଅନ୍ଧଭକ୍ତିରେ ବିଶ୍ୱାସ କହିକି କୌଣସି ଏଭଳି ଜଘନ୍ୟ କାଣ୍ଡ କରନ୍ତୁ ନାହିଁ। ଏବଂ ଯାହାର ବି କିଛି ବି ହେଲା, ଦେହ ଖରାପ ହେଲା, ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଆପଣମାନେ ମେଡ଼ିକାଲ ନିଅନ୍ତୁ। କୌଣସି ବି ଏମିତି ଆଇନକୁ ଆପଣମାନେ ହାତ ମୁଠାକୁ ନିଅନ୍ତୁନି, ଯଦ୍ୱାରା କି ଆପଣ ତଥା ଆପଣ ପରିବାର ଭବିଷ୍ୟତରେ ଅସୁବିଧାରେ ପଡ଼ିବେ।